ସରିବା ପରେ ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। କ୍ୱାର୍ଟର୍ସରୁ ତଡ଼ା ହେଉଛନ୍ତି ଜବରଦଖଲକାରୀ। ଭାଙ୍ଗି ଘର ଖାଲି କରୁଛି ପୋଲିସ। 50 କ୍ୱାର୍ଟର୍ସ ଜବରଦଖଲ ହୋଇଥିବା ସୂଚନା। ହସ୍ପିଟାଲ ପାଖରେ ବ୍ରାଉନ ସୁଗାର କାରବାର। ବ୍ରହ୍ମପୁର ଏମକେସିଜି ପଡ଼ିଆରୁ ବ୍ରାଉନ ସୁଗାର ଜବତ। ଜଣେ ମହିଳାଙ୍କ ସହ 3 ଜଣଙ୍କୁ ଧରିଲା ପୋଲିସ। ସେପଟେ ନୂଆପଡ଼ାରେ ବସ୍ରୁ ଗଞ୍ଜେଇ ସହ ଧରାପଡ଼ିଲେ ରାଜ୍ୟ ବାହାରର 6 ମହିଳାଙ୍କ ସହିତ 13 ଜଣ। ଡହଡହ ଖରାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଧାରଣା। ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହିନ୍ଦୀ ଓ ସଂସ୍କୃତ ଶିକ୍ଷକ। ସଂଶୋଧିତ କ୍ୟାଡର ରୋଲ ପ୍ରଚଳନ ଦାବିରେ ଆମରଣ ଅନଶନର ଚେତାବନୀ। ରାଜଧାନୀକୁ ବୁଲା ଗାଈଗୋରୁ ମୁକ୍ତ କରିବା ପାଇଁ ସରକାରଙ୍କ ଯୋଜନା। 40 କୋଟି ବ୍ୟୟରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସରିଛି ଜମି ଚିହ୍ନଟ। ଗୋବର ମୂତ୍ରରୁ ବାହାରିବ ବିଭିନ୍ନ ପ୍ରଡକ୍ଟ। ନେପାଳରେ ଫସିଛନ୍ତି ଯାଜପୁରର 23 ଯାତ୍ରୀ। ପଶୁପତିନାଥ ଦର୍ଶନ ପାଇଁ ଯାଇଥିଲେ। ହିଂସା ଯୋଗୁଁ ଫେରି ନପାରି ହୋଟେଲରେ ଫସି ରହିଛନ୍ତି। ଟ୍ରାଭେଲ ସଂସ୍ଥା ଫେରାର। ଉଦ୍ଧାର ପାଇଁ ସରକାରଙ୍କୁ ପରିବାର ଲୋକଙ୍କ ଗୁହାରି। କାଠମାଣ୍ଡୁରେ ତୃତୀୟ ଦିନ ପାଇଁ କର୍ଫ୍ୟୁ ବଳବତ୍ତର। ହିଂସାରେ ଏଯାଏଁ ଗଲାଣି 31 ଜୀବନ, ହଜାରେ ଆହତ। ସେପଟେ ଅନ୍ତରୀଣ ସରକାର ଗଠନ ଲାଗି ସେନା ଏବଂ ଜେନ୍ଜି ଭିତରେ ଆଲୋଚନା। ନେପାଳ ସମ୍ଭାଳି ପାରନ୍ତି ଦେଶର ପ୍ରଥମ ମହିଳା ବିଚାରପତି ସୁଶୀଲା କାର୍କି। ମଧ୍ୟପ୍ରଦେଶ ସହ 4 ରାଜ୍ୟରୁ 5 ଆତଙ୍କୀ ଗିରଫ। ପାକିସ୍ତାନୀ ହ୍ୟାଣ୍ଡଲର୍ସଙ୍କ ସହ ଥିଲେ ଲିଙ୍କରେ। ସୋସିଆଲ ମିଡିଆରେ ଯୁବଗୋଷ୍ଠୀଙ୍କୁ ଆତଙ୍କୀ ସଂଗଠନରେ କରୁଥିଲେ ସାମିଲ। ଗିରଫ କଲା ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ।